ଆପଣଙ୍କ ନାଁଟା?
କାଶୀନାଥ ପ୍ରଧାନ, ଖାରିଆ, ଗଞ୍ଜାମ। ଲଡ଼ୁକିଶୋର ବିଶ୍ୱାଳ ମୋର ଗୁରୁ। ତାଙ୍କଠୁ ମୁଁ କିଛି ବିଦ୍ୟା 12 ବର୍ଷ ହେଇଥିଲା ମୁଁ ଯେତେବେଳେ, ସେଠୁ ମୁଁ ଟିକେ ଶିଖି ଶିଖି 25 ବର୍ଷ ପରେ ଗାୟକ ରୋଲରେ ମୁଁ ସାମିଲ ହେଇଛି।
ଆଚ୍ଛା, ତ କ'ଣ କେମିତି ଅନୁଭୂତି ଥିଲା ସେ ସମୟରେ, କ'ଣ କିଛି କହିବେ କି ସେ ବିଷୟରେ?
ଅନୁଭୂତି ହେଲେ ମୁଁ ତ ପିଲାବେଳୁ ଶିଖି ଶିଖି ଆସିଥିଲି, ଆଉ 25 ବର୍ଷ ପରେ ଗାୟକ ରୋଲ ନେଇକରି କିଛି ଶିକ୍ଷା ଦେଉଛି ଲୋକକୁ। ଆଉ
କ'ଣ କେଉଁଠି କେଉଁଠି ଆପଣ ଯାଇକରି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି ଏପର୍ଯ୍ୟନ୍ତ?
ଷ୍ଟେଜ୍ ପ୍ରୋଗ୍ରାମ୍ ହେଲେ ଯେଉଁଠି ଯେତେବେଳେ ବହଣା ଆସୁଛି, ଆମେ ସେଇଠି ନାଚ କରି ଯାଉଛୁ, ବାକି ବ୍ଲକ ପ୍ରୋଗ୍ରାମ୍ ଯାହା କରୁଛୁ।
ଆଚ୍ଛା, ଏ ଯେଉଁ କଳା ସଂସ୍କୃତିଟା ଧୀରେ ଧୀରେ ଲୋପ ପାଇଗଲାଣି, ତ ସେ ବିଷୟରେ ଆପଣ କ'ଣ ବୋଲି କହିବେ?
କଳା ସଂସ୍କୃତି ତ ଲୋପ ପାଇ ପାଇ ଯାଉଛି। ଆଉ ପିଲାମାନଙ୍କୁ ଟିକେ ଆମେ ଶିକ୍ଷା ଦେଇକରି, ଆମେ ଯେମିତି ରାମଙ୍କର କଥା, ଲକ୍ଷ୍ମଣଙ୍କର କଥା, ସୀତାଙ୍କର କଥା ଏମିତି କହିକିରି ସେମାନେ ଏଥିରେ ସାମିଲ ହେଲେ ପରିବାର ଶୃଙ୍ଖଳା ଟିକେ ରହିପାରିବେ, ଶିକ୍ଷା ପାଇପାରିବେ। ସେଥିପ୍ରତି ଆମେ ଟିକେ ଧ୍ୟାନ ଦେଇ କରିବୁ।
ଏମିତି କେଉଁଠି ଏମିତି ଅନୁଭୂତି ଅଛି ଯେଉଁଟାକୁ ଆପଣ ଭୁଲି ପାରିବେନି କେବେ ହେଲେ?
ବାଲିଆରେ ଆମେ ନାଚ ଲାଗିଥିଲୁ, ଦୁଇ ପାର୍ଟି ସଂଘର୍ଷଣ ଲାଗିଥିଲା, ସେଥିରେ ଆମର ଜୟଲାଭ କରିଥିଲୁ। ସେ ଜାଗାକୁ ଆମେ ଭୁଲି ପାରୁନୁ। ସେଇଠୁ ଆମର ଉତ୍ସାହିତ ଟିକେ ଅଧିକ ବଢ଼ିଯାଇଛି, ଆଉ ଆମେ ରାମଲୀଳା ଯାହା ପରିଚାଳନା କରି କରି ଯାଉଛୁ।
ଆଚ୍ଛା, ଏବେ ଯେଉଁ ଆଧୁନିକ ଯୁଗ ହେଲାଣି, ଆଧୁନିକ ଯୁଗରେ ଲୋକମାନେ ସବୁ କଳା ସଂସ୍କୃତି, ଆମର ଯେଉଁ ପରମ୍ପରା ରହିଛି, ତାକୁ ଭୁଲି ଯାଉଛନ୍ତି। ତ ସେଥିପାଇଁ ଆପଣ ଲୋକଙ୍କୁ କ'ଣ ବୋଲି କହିବେ? ତ ଯେଉଁ ଆଗ୍ରହ ସୃଷ୍ଟି କରିବା ପାଇଁ କ'ଣ କହିବେ ଆପଣ ସମାଜକୁ?
ଆମର ସଂସ୍କୃତିଟା ରହିଲେ ଆଗକୁ ଭଲ ବୋଲି ପିଲାମାନଙ୍କୁ ଟିକେ ଶିକ୍ଷା ଦେଇକରି ସେମାନଙ୍କୁ ଏ ଲାଇନ୍କି ଆଣିବା ପାଇଁ ବୋଲି ଆମେ ଚେଷ୍ଟା କରୁ। ଆଉ ଏଥିରେ ରାମ, ଲକ୍ଷ୍ମଣ, ସୀତାଙ୍କର ଗୁଣଗାନ ଗାଇଲେ କିଛି ପରିବର୍ତ୍ତନ ହେଇପାରିବେ, ସେଥିପାଇଁ ଟିକେ ଧ୍ୟାନ କରି କରିବୁ ଆଉ।
ଆଚ୍ଛା, ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହାନ୍ତି? ଏ ଯେଉଁ କାର୍ଯ୍ୟକ୍ରମଟା ଆପଣ ଗାଁ ଗାଁ ବୁଲି ବୁଲି ଯେଉଁ ପ୍ରଚାର କରୁଛନ୍ତି ରାମଙ୍କର ରାମଲୀଳା କାର୍ଯ୍ୟକ୍ରମ, ତ ଆଗାମୀ ଦିନରେ କ'ଣ ଯୋଜନା ଅଛି, ମାନେ କ'ଣ କରିବାକୁ ଭାବୁଛନ୍ତି ଆପଣ?
ଆଉ ଏଥିରେ ଆମକୁ ଟିକେ ଯଦି ସାହାଯ୍ୟ କିଛି ହେବ, ଆଗକୁ ବଢ଼େଇକିରି ବି ଗ୍ରାମ ଗ୍ରାମ ବୁଲିକିରି ପ୍ରଚାର କରି ମଧ୍ୟ ଆଗକୁ ଟିକେ ବଢ଼େଇ ପାରୁ।
ଆଚ୍ଛା, ଆପଣଙ୍କର ଶିଷ୍ୟମାନେ କେତେ ଜଣ ଅଛନ୍ତି?
ମୁଁ ଯେତେବେଳେ ଲକ୍ଷ୍ମଣ ପାଠ କରୁଥିଲି, ଲକ୍ଷ୍ମଣ ପାଠ ଶିଖିକିରି ଗାୟକ ହେଲାଠୁ 30, ପ୍ରାୟ 30ଠୁ ଅଧିକ ଶିଷ୍ୟ ମୋର ବର୍ତ୍ତମାନ ଅଛନ୍ତି। ଆଉ ଯେଉଁଠି ଯେଉଁଠି ଆମକୁ ନାଚ ପାର୍ଟିର ଡାକୁଛନ୍ତି, ସେଠି ଯାଇକି ଆମେ ପ୍ରଚାର କରୁଛୁ। ସେମାନେ ମଧ୍ୟ ମୋଠୁ ଶିଖିକି ସେମାନେ ମଧ୍ୟ ଗାଁ ଗାଁ ବୁଲିକିରି ଏ ରାମଲୀଳା ପ୍ରଚାର କରିପାରୁଛନ୍ତି। ଆଉ ଏ ସଂସ୍କୃତିଟାକୁ ବଞ୍ଚେଇକିରି ଆମେ ଆଗକୁ ରଖିବୁ। ଆଉ ଏଥିରେ ପିଲାମାନେ ଶିଖିଲେ ଆଗାମୀ ଦିନ ପାଇଁ ମଧ୍ୟ ସଂସ୍କୃତିଟା ରହିବ ବୋଲି ଆମେ ଆଶା କରୁଛୁ।